Good afternoon, my dear students. ଆମେ ବର୍ତ୍ତମାନ ଆଲୋଚନା କରିବା ଏଇ ସମାନ୍ତର ପ୍ରଗତିରେ ଥିବା ଡିଫରେନ୍ସ ଫର୍ମୁଲାର କେତେ ଗୁଡ଼ିଏ କୋଶ୍ଚିନ୍, ଯେଉଁଟାକି ଗୋଟେ କୋଶ୍ଚିନ୍ ହେଉଛି 1 into 2 1 into 2 plus 2 into 3 plus 3 into 4 plus up to ଏଇ କ୍ରମରେ n whole into n plus 1 ଗୁଡ଼ିକର ସମଷ୍ଟି କେତେ ବା ତାର ଏସ୍ଏନ୍ଟା କେତେ। ଏଠି ତ ଆମର ଲାଷ୍ଟ ପଦ ବା ଟିଏନ୍ ତମ ପଦ ଦେଇଦେଇଛି। ସମୟ ସମୟ ଟିଏନ୍ ତମ ପଦ ଗୁଡ଼ାକ ଦେଇନଥିବ, ତାକୁ ତୁମେମାନେ ଟିଏନ୍ ତମ ପଦ ବାହାର କରିବାକୁ ପଡ଼ିବ। କାହିଁକି ନା ଯେଉଁ ଅର୍ଡ଼ରରେ ଥିବ, ମାନେ ଏଇ ଯେମିତି ଗୋଟେ ଅର୍ଡ଼ର ଅଛି କ'ଣ, ପ୍ରଥମ ପଦ, ପ୍ରଥମ ପଦର ପ୍ରଥମ ଅଙ୍କଟି 1, ତାପରେ ହେଲା 2, ତା ପରବର୍ତ୍ତୀ ଅଙ୍କ। ଦ୍ୱିତୀୟର ସେମିତି 2, ତା ପରବର୍ତ୍ତୀ ହେଲା 3, ତୃତୀୟର 3, ତା ପରବର୍ତ୍ତୀ 4। ସେମିତି ଏନ୍ ତମ ପଦରେ ହେବ କ'ଣ ଏନ୍, କାହିଁକିନା କ୍ରମାନ୍ୱୟରେ ଯେ 1 2 3 ପ୍ରତ୍ୟେକ ପଦ ଗୁଡ଼ାକ ଯେଉଁଗୁଡ଼ାକ ଆମେ ଦେଖୁଛେ କ୍ରମାନ୍ୱୟରେ ଅଛି, ସେମିତି ଏନ୍ ତମ ପଦରେ ଆସିଲା ଏନ୍ ଏବଂ ତା ପରବର୍ତ୍ତୀ ପଦ ଏନ୍ ପ୍ଲସ୍ 1, କାହିଁକିନା ଏସବୁ ଗୁଡ଼ାକ ସେମିତି ହେଇଛି। ଦେଖ ପରବର୍ତ୍ତୀ ପଦ ଗୁଡ଼ାକ ସେମିତି ଏନ୍ ପ୍ଲସ୍ 1 ହେଇଗଲା। ଓକେ, ତେବେ ଏ ସମସ୍ତର ପଦ ଗୁଡ଼ାକର ସମଷ୍ଟି ବା ଏସ୍ ଏନ୍ ଯେଉଁ ବାହାର କରିବା, S N is equal to ହେଲା ସିଗ୍ମା ଟି ଏନ୍। ଏଇଟା କହିବାର ଅର୍ଥ ସିଗ୍ମା ଅର୍ଥ ହେଉଛି ସମଷ୍ଟି ଏବଂ ଟି ଏନ୍, ଟି ଏନ୍ ତମ ପଦର ସମଷ୍ଟି is equal to sigma n whole into n plus 1। T n ତମ ପଦ ଯେହେତୁ ଏଠି ହେଲା କ'ଣ n whole into, ଏ ଯେଉଁ ଟି ଏନ୍ ତମ ପଦଟା n whole into n plus 1, ତେଣୁ ସିଗ୍ମା ସମଷ୍ଟି n whole into n plus 1 that's equal to sigma, ଏଟା ଗୁଣି ଦେଲା ପରେ n square plus n, that's equal to sigma n square plus sigma n। ଆଚ୍ଛା, ଏଇଠି ଯେଉଁ sigma n square plus sigma n କହିବା ଅର୍ଥ n square ମାନେ କ'ଣ, n ଜାଗାରେ ଯଦି 1 ନେବା 1ର ସ୍କୋୟାର, 2 ନେଲେ 2ର ସ୍କୋୟାର, 3 ନେଲେ 3ର ସ୍କୋୟାର, ସେମିତି n ନେଲେ ଏଠି 1, n ର ମୂଲ୍ୟ 1 ନେଲେ n ମାନେ 1, 2 ନେଲେ 2, 3 ନେଲେ 3, ଏଇ କ୍ରମରେ ଆମେ n ତମ ପଦ ପର୍ଯ୍ୟନ୍ତ ଯାଉଛେ, ଯେଉଁଟାକି sigma n square is equal to ଆମର ହେଇଯାଉଛି କ'ଣ ନା n whole into n plus 1 whole into 2n plus 1 divided by 6। ଏଟା ଆମର ଆଲୋଚନା ହେଇଛି n square, sigma n square ଯୋଉଟା ବାହାରିଥିଲା ତା ଅର୍ଥ ହେଉଛି 1 square plus 2 square plus 3 square plus up to n square is equal to ହେଉଛି n whole into n plus 1 whole into 2n plus 1 by 6। ତେବେ ଆମର ସିଗ୍ମା n square କହିବା ଅର୍ଥ ଯେଉଁ 1 ସ୍କୋୟାର, 2 ସ୍କୋୟାର, 3 ସ୍କୋୟାର, ଏ ଯେଉଁ ଅପ୍ ଟୁ n square ଗୁଡ଼ାକର ସମଷ୍ଟି, ସୂତ୍ରଟା ପଡ଼ିଗଲା n whole into n plus 1 whole into 2n plus 1 by 6 plus sigma n କହିବା ଅର୍ଥ ହେଉଛି କ'ଣ ନା n ର ମୂଲ୍ୟ ଆମେ 1 ନେବା, 2 ନେବା, 3 ନେବା, 4 ନେବା, ଏଇ କ୍ରମରେ n ନେଲେ କ'ଣ ହେଉଛି 1 plus 2 plus 3 plus 4 up to n, ସୂତ୍ରଟା ହେଉଛି n whole into n plus 1 by 2। ତେଣୁ ୟା ସୂତ୍ରଟା ସିଗ୍ମା n ଜାଗାରେ ଆମେ n whole into n plus 1 divided by 2। Okay, ବୁଝିହେଲା ନା? ଡାଉଟ୍ ରହୁଥିବ ଏଇଠି n Sigma n square ମାନେ, n square ମାନେ ହେଉଛି 1 ଯଦି ନେବା ଆମେ 1ର ସ୍କୋୟାର, 2 ନେଲେ 2ର ସ୍କୋୟାର, 3 ନେଲେ 3ର ସ୍କୋୟାର, ଗୁଡ଼ାକର ସମଷ୍ଟି। ତାମାନେ ଆମର ପଢ଼ା ହେଇଛି 1 ସ୍କୋୟାର, 2ର ସ୍କୋୟାର, 3ର square up to n square ସୂତ୍ରଟା ପଡ଼ିଗଲା। ସେଠି ସେମିତି 1 2 3 କ୍ରମିକ ସଂଖ୍ୟାର ଯୋଗଫଳ ସୂତ୍ରଟା ପଡ଼ିଗଲା। ଏବଂ ୟାକୁ ସଲ୍ଭ କଲେ ଆମେ ଉଭୟ ଅଛି ବର୍ତ୍ତମାନ କେତେ ନା n into n plus 1, n into n plus 1ଟାକୁ common ନେଇଯିବା। N into n plus 1ଟାକୁ common ନେଇଗଲା ପରେ ଆଉ ରହିଗଲା ଏଠି 2n plus 1 by 6 plus 1 by 2। ଏବଂ ପୁଣି ସଲ୍ଭ କରିଦେଲେ n whole into n plus 1, ୟାର ଲସାଗୁ ନେଇଗଲେ 6 2n plus 1 plus ଲସାଗୁ ହରରେ ହରି ଲବରେ ଗୁଣିଲେ 3, that's equal to n whole into n plus 1। ଏଟା କାଟିଗଲା ପରେ 2n plus 4 by 6। Okay, ଏଥିରୁ ଆମେ 2 କମନ୍ ନେଇଯିବା, 2 କମନ୍ ନେଇଯିବା, that means 2 ଟାକୁ କମନ୍ ନେଇଗଲେ n whole into n plus 1, ଏଥିରୁ 2 ଆମେ କମନ୍ ନେଇଗଲା ପରେ ଆଉ ରହିଲା n plus 2 by 6, ଏବଂ କାଟିଦେଲେ ଏଟା 1 by 3 ହେଇଗଲା। That's equal to n whole into n plus 1 whole into n plus 2 by 3, that's equal to n by 3 whole into n plus 1 whole into n plus 2। Okay, ଯଦି ଏଠି s n ମନେକର କହିବ s।
17 ନିର୍ଣ୍ଣୟ କର। ତେଣୁ ଆମେ ଏନ୍ ଜାଗାରେ 17 ପକେଇଦେଲେ ଆସିଗଲା ଆନ୍ସରଟା। Okay, thanks.